ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସାଇ ସିଦ୍ଧି ଫ୍ୟାମିଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜି ହେଉଛି ଗୁରୁ ଦିବସ। ଗୁରୁ ଦିବସ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଗୁରୁ ଦିବସ କହିଲେ ଗୁରୁ ତ ଆମର ଅନେକ। ପ୍ରଥମରୁ ଆମେ ଯେତେବେଳେ ମାନେ ଜନ୍ମ ହେଲେ, ସେ ବାପା ମା ହେଉଛନ୍ତି ପ୍ରଥମ ଗୁରୁ। ତାପରେ ଆମେ ଧୀରେ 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 ଆମେ ସ୍କୁଲ, ତାପରେ କଲେଜ ଏମିତି ସବୁ ଅତିକ୍ରାନ୍ତ କଲେ। ତ ସବୁ ଭିତରେ ବି ମାନେ ଜଣେ ଗୁରୁ ସବୁ ସମୟରେ ଆମର ହିଁ ମନେ ପଡ଼ନ୍ତି। ଆଉ ମୋ ଲାଇଫ୍ର ମୁଁ କହୁଛି, ମୋର ହେଉଛନ୍ତି ଛୋଟବେଳୁ, ମୁଁ ଯେତେବେଳେ ଛୋଟ ହେଇଥିଲି ସେତେବେଳୁ ସାଇ ସଂଗଠନରେ ଆମେ ତ ପୁରା ଜଡ଼ିତ ଥିଲୁ। ତ ସେତେବେଳୁ ଆମର ବାଲ ବିକାଶ କ୍ଲାସ୍ ଆମେ କରୁ। ସବୁ ଜିନିଷ ରାତି 4ଟାରୁ ଉଠିକିନା ନଗର ସଂକୀର୍ତ୍ତନ ଯାଉ, ଭଜନ ଗୁରୁବାର, ମାନେ ବହୁତ ମାନେ ଟାଇମ୍ ସବୁ ସେଇ ମନ୍ଦିରରେ ହିଁ ପଳାଏ। ସ୍କୁଲ, କଲେଜ, ବାସ୍ ମନ୍ଦିର, ବାସ୍, ଆଉ କେଉଁଠି ବି ସମୟ ହୁଏନି। ତ ସବୁରି ମାନେ ସର୍ବପ୍ରଥମେ ହେଉଛନ୍ତି ସାଇ ମୋର, ମାନେ ସବୁ ବାପା ମା ଭାଇ ବନ୍ଧୁ, ମୁଁ ତାଙ୍କୁ ସବୁ କିଛି ମାନେ। ସେ ବି ମୋର ପରମ ଆରାଧ୍ୟ। ତେଣୁ ମୁଁ କହୁଛି, ଛୋଟବେଳୁ ମୁଁ ହେତୁ ପାଇଲା ଦିନଠୁ ମୋର ହେଉଛନ୍ତି ମୋ ଇଂଲିଶ ଟିଚର୍ ଯେ ମୋର ଆମ ଘରେ ଥିଲେ, ମାନେ ଘର ଭଡ଼ା ନେଇକିନି ଥିଲେ। ତାପରେ ସାର୍ ଆଉ ଗୋଟେ ଜାଗାରେ ଥିଲେ, ତାପରେ ଆମ ଘରକୁ ଟ୍ରାନ୍ସଫର୍ ମାନେ ଆସିଥିଲେ ରହିବା ପାଇଁ। ତ ଏମିତିରେ ଏବେ ମାନେ ଗଲାବେଳକୁ ଗାଁକୁ ସାର୍ ଆଉ ଗୋଟେ ଜାଗାରେ ବି ଅଛନ୍ତି। ସାର୍ଙ୍କ ଲାଇଫ୍ଟା ଆପଣଙ୍କୁ କେବେ କହିବି, ବହୁତ ମାନେ କଷ୍ଟ। ସବୁ ଜିନିଷ ପାଇକି ବି ସାର୍ ସବୁ ହରେଇ ଦେଇଥିଲେ। ତେଣୁ ସେ ଯାହା ବି ହଉ, ମୋର ହେଉଛନ୍ତି ଛୋଟବେଳୁ ଯିଏ ମୋତେ ବହୁତ ମାନେ ପାଠ, ଆମେ ୱାନ୍ ଆକ୍ଟ ପ୍ଲେ ବି ଶିଖୁ। ସାର୍ ଆମକୁ ସବୁ କିଛି ମାନେ ପାଠ ପଢ଼ା ସରିଲା ପରେ ସବୁ ଯେତେକ ଟ୍ୟୁସନ୍ ପିଲା ସମସ୍ତେ ୱାନ୍ ଆକ୍ଟ ପ୍ଲେ, କିଛି କିଏ ଗୀତ ଟିକେ ବୋଲା, ଏମିତି ସବୁ ବହୁତ ମଜା କରୁ। ତେଣୁ ସାର୍ ହେଉଛନ୍ତି ମୋର ମାନେ ସବୁ ଜିନିଷକୁ ମୁଁ ସାର୍ଙ୍କୁ ଟ୍ୟୁସନ୍, ସ୍କୁଲ, କଲେଜ ସବୁ ଜିନିଷରେ ମୁଁ ମାନେ ସାର୍ଙ୍କ ସହିତ ଜଡ଼ିତ ଥିଲି। ସିଏ ହେଉଛନ୍ତି, ତାଙ୍କର କିଛି ବି ମୁଁ କଲେକ୍ଟ କରିପାରିନି। ବାସ୍ ଗୋଟେ ବହୁତ ରିକ୍ୱେଷ୍ଟ ପରେ ମୋ ଘରକୁ ଆସିଥିଲେ। ମୁଁ ଗୋଟେ ଫଟୋ ହିଁ, ତାଙ୍କର ଖାଇବା ବେଳର ଫଟୋ ହିଁ ରଖିଛି, ଆଉ କିଛି ଫଟୋ ନାହିଁ। ତେଣୁ ସେଇଥିରୁ ମାନେ ସ୍କ୍ରିନସଟ୍ କରି ରଖିଛି। ମୋର ପରମ ଭାଗ୍ୟ ଯେ ମୋ ଗୁରୁ ମୋ ଘରେ ଗୋଡ଼ ଦେଇଥିଲେ। ମାନେ ମୋ ଗୁରୁମା ବି ଆସିଥିଲେ ତାଙ୍କ ସହିତ। ମୁଁ ମାନେ ଖାଇବେ ବୋଲି ମୋର ଟିକେ ବି ବିଶ୍ୱାସ ନଥିଲା, କାରଣ ସାର୍ କେଉଁଠି ଖାଆନ୍ତିନି। ତେଣୁ ବହୁତ କଷ୍ଟରେ କହିଲା ପରେ ପିଆଜ ରସୁଣ, ବିନା ପିଆଜ ରସୁଣ ଅରୁଆ ବି ସେଦିନ ମୁଁ ରାନ୍ଧିଥିଲି, ଖାଇକି ଗଲେ। ମୁଁ ବହୁତ ନିଜକୁ ମାନେ ସାର୍ଙ୍କ ଋଣ ମୁଁ କେବେ ତ ଶୁଝି ପାରିବିନି, କାରଣ ଛୋଟବେଳୁ ଆମେ ଯେଉଁ ତିନୋଟି ପିଲା ଆମେ ସାର୍ଙ୍କର ପୁରା ଥିଲୁ ପ୍ରିୟ। ମୋର ଗୋଟେ ସାଙ୍ଗ ସୋନି, ମୁଁ, ଆଉ ଜଣେ ଥିଲା ଗୋଟେ ପୁଅ ଲିଟୁ। ଆଉ ସିଏ ଆମ ଘର ପାଖଠାରୁ ଟିକେ କିଛି ଦୂର। ସେ ରାତି 4ଟାରୁ ଆମେ ଟ୍ୟୁସନ୍ ସେ ବି ଆସେ। ତେଣୁ ପରୀକ୍ଷା ଥିବ ଗୋଟେ ଦିନ, ସାର୍ ଆମକୁ ଟ୍ୟୁସନ୍ କରନ୍ତି 4ଟା ରାତିରୁ। ମାନେ କେତେବେଳେ ବି ଆମକୁ ମାନେ ଫୁର୍ସତ ହିଁ ମିଳେ ନା। ସବୁ ସରିଲା ପରେ ୱାର୍ଡ଼ ପାସ୍ଟା ମାନେ ଡେଲି ଡାଏରୀ ଆଉ ଟ୍ରାନ୍ସଲେସନ୍ ତିନିଟା ହେବ ଛୋଟବେଳୁ। ତେଣୁ ସାର୍ ଆମର ମାନେ ପଢ଼ାନ୍ତି, କିନ୍ତୁ ପଇସା ନିଅନ୍ତି ନାହିଁ, କେବଳ ହିଁ ପଢ଼ାନ୍ତି। ତାଙ୍କର ଗୋଟେ ଆଗ୍ରହ ଥାଏ, ଆମ ପ୍ରତି ଭଲ ପାଇବା ଥାଏ। ତାଙ୍କ ଋଣ ମୁଁ କେବେ ଶୁଝିପାରିବିନି। ଆଜି ପାଇଁ ମୁଁ ତାଙ୍କ ପାଦ ତଳେ ନତମସ୍ତକ ହିଁ କହୁଛି ଯେ ତାଙ୍କ ଋଣ ଆମେ କେବେ ବି ଶୁଝିପାରିବାନି। ମୁଁ ବି ଯେତେ ଚେଷ୍ଟା କରୁଛି କେଉଁ ପଟେ କିଛି ଶୁଝିବା ପାଇଁ, କିନ୍ତୁ ମୁଁ ମାନେ ସେମିତି କିଛି କରିପାରୁନି। ଯାହା ବି ହଉ, ମୁଁ ଭଗବାନ ଡାକୁଛି, ପ୍ରଭୁଙ୍କୁ ଡାକୁଛି, ତାଙ୍କୁ ମାନେ ଭଲରେ ଭଗବାନ ତାଙ୍କୁ ରଖନ୍ତୁ। ବହୁତ ଲାଇଫ୍ରେ ବହୁତ କଷ୍ଟ କରିଛନ୍ତି। ଗୁରୁମା ବି ଗୁରୁଜୀଙ୍କ ଲାଇଫ୍ରେ ଆସିଲା ପରେ ବି ବହୁତ ମାନେ ତ୍ୟାଗମୟ ଜୀବନ। ତେଣୁ ତାଙ୍କ ପାଦ ପଦ୍ମରେ ମୁଁ ଆଜି ନତମସ୍ତକ ମାନେ ପ୍ରଣାମ କରୁଛି। ସେ ଯେଉଁଠି ଥାଆନ୍ତୁ, ତାଙ୍କ ଆଶୀର୍ବାଦ ମୋ ମୁଣ୍ଡ ଉପରେ ସବୁବେଳେ ଥାଉ। ମୁଁ ବି ଜାଣିବି ତାଙ୍କ ଆଶୀର୍ବାଦ ମୋ ଉପରେ ଅଛି, କାହିଁକିନା ଯେକୌଣସି ବାଧା ବନ୍ଧନ ବିପଦ ଆସିଲେ ବି ମୁଁ ସବୁ ଜିନିଷ ମାନେ ଅତିକ୍ରାନ୍ତ କରିକି ଚାଲିଛି ମୋ ଲାଇଫ୍ରେ। ମୁଁ ଯାହାଟା ମୁଁ ମାନେ ମୋ ଅନୁଭୂତି କହୁଛି। ତେଣୁ ତାଙ୍କ ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ, ବାପା ମାଆଙ୍କ ଆଶୀର୍ବାଦ ନଥିଲେ ଏସବୁ ଜିନିଷ ସମ୍ଭବ ନୁହଁ। ତେଣୁ ଭଗବାନଙ୍କୁ ଡାକୁଛି, ତାଙ୍କ ଆଶୀର୍ବାଦ ଥାଉ। ଆଉ ବେଶୀ କିଛି କହୁନି। ଆଜି ମୋ ଗୁରୁଙ୍କ ପାଦରେ ଆଉ ସମସ୍ତ ଗୁରୁଙ୍କ ପାଦରେ ମୋର ପ୍ରଣାମ ରହିଲି। ସାଇରାମ।